ଦର୍ଶକ ବନ୍ଧୁ, ବିବାହ ବନ୍ଧନ ବାନ୍ଧିବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଦର୍ଶକ ବନ୍ଧୁ, ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କିପରି ଭାବରେ ଏଲିନା ସାମନ୍ତରାୟର କିଛିଟା ଫଟୋସ୍ ଏବଂ ଭିଡ଼ିଓସ୍ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡ଼ିଆରେ, ଯେଉଁଥିରେ ସେ ଏକ ବିବାହ ବେଦୀରେ ବସିଥିବାର ନଜର ଆସିଛନ୍ତି, ବାହା ବେଶରେ ନଜର ଆସିଛନ୍ତି ଆଉ ତାଙ୍କ ସହିତ ଜଣେ ପୁରୁଷ ମଧ୍ୟ ଅଛନ୍ତି, ଯାହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି ଯେ ସେ ତାଙ୍କର ସ୍ୱାମୀ ଅଟନ୍ତି, ତାଙ୍କୁ ସେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ବି ଭୁଲନ୍ତୁନି। ତେବେ ଦର୍ଶକ, ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କିଛି ଫଟୋସ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏଲିନା ସାମନ୍ତରାୟ ଯେଉଁ ବାହା ବେଦୀରେ ରହନ୍ତି ସେ ବେଶରେ ନଜର ଆସିଛନ୍ତି, ବିବାହ କରୁଥିବାର ନଜର ଆସିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସତ କିଛି ଅଲଗା। ଏଇଟା ତାଙ୍କୁ ଦର୍ଶକମାନେ ଦେଖି ସତରେ ଭାବି ନେଉଛନ୍ତି ସେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି, କିନ୍ତୁ ଏଇଟା ଏକ ମେକଅପ୍ ଆର୍ଟିଷ୍ଟଙ୍କର କମାଲ। ସେ ତାଙ୍କର ନୂଆ ଫିଲ୍ମ ପାଇଁ ଏ ଯେଉଁ ମେକଅପ୍ ରହିଛି, ତାଙ୍କର ଯେଉଁ ବେଶ ରହିଛି, ସେ ତାକୁ ସଜାଡ଼ିଛନ୍ତି ଆଉ ଏହିପରି ଭାବରେ କିଛି ବାହା ବେଶରେ ନଜର ଆସିଛନ୍ତି ଏଲିନା ସାମନ୍ତରାୟ। ଓଡ଼ିଆ ଅଭିନେତ୍ରୀ ଏଲିନା ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉନାହାନ୍ତି, କିନ୍ତୁ ସେ କହିଛନ୍ତି ଯେତେବେଳେ ସେ ବିବାହ ବନ୍ଧନରେ ବାନ୍ଧିବେ, ସେ ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ ତାଙ୍କର ଫ୍ୟାନ୍ସମାନଙ୍କୁ ସବୁଠୁ ପ୍ରଥମେ ଜଣାଇଦେବେ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଏସବୁ ଫେକ୍ ନ୍ୟୁଜ୍ଠୁ ଦୂରେଇ ରୁହନ୍ତୁ। ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ବି ଭୁଲନ୍ତୁନି।